ପାରାଦୀପ ପୋର୍ଟ ଟ୍ରଷ୍ଟରେ ସିବିଆଇର ଯାଞ୍ଚ। ସମୁଦ୍ର ମୁହାଣରେ ଡ୍ରେଜିଂ କାମରେ ଅନିୟମିତତା ନେଇ ସିବିଆଇ ଯାଞ୍ଚ କରିଥିବା ସୂଚନା ମିଳିଛି। ପିପିଟି ଭିଜିଲାନ୍ସ ଟିମ୍ ଓ ସିବିଆଇ ପକ୍ଷରୁ ବନ୍ଦରରେ ମିଳିତ ଚଢ଼ାଉ କରାଯାଇଛି। ଯାଞ୍ଚ ପାଇଁ ଭୁବନେଶ୍ୱର ଭିଜିଲାନ୍ସର ଦୁଇଟି ଟିମ୍ ଯାଇଛି। ପାରାଦୀପ ପୋର୍ଟ ଟ୍ରଷ୍ଟରେ ସିବିଆଇର ଯାଞ୍ଚ। ସମୁଦ୍ର ମୁହାଣରେ ଡ୍ରେଜିଂ କାମରେ ଅନିୟମିତତା ନେଇ ସିବିଆଇ ଯାଞ୍ଚ କରିଥିବା ସୂଚନା ମିଳିଛି। ପିପିଟି ଭିଜିଲାନ୍ସ ଟିମ୍ ଓ ସିବିଆଇ ପକ୍ଷରୁ ବନ୍ଦରରେ ମିଳିତ ଚଢ଼ାଉ କରାଯାଇଛି। ଯାଞ୍ଚ ପାଇଁ ଭୁବନେଶ୍ୱର ଭିଜିଲାନ୍ସର ଦୁଇଟି ଟିମ୍ ଯାଇଛି। ପୁଣି ଥରେ କହି ରଖୁଛୁ, ପାରାଦୀପ ପୋର୍ଟ ଟ୍ରଷ୍ଟରେ ସିବିଆଇର ଯାଞ୍ଚ। ସମୁଦ୍ର ମୁହାଣରେ ଡ୍ରେଜିଂ କାମରେ ଅନିୟମିତତା ନେଇ ସିବିଆଇ ଯାଞ୍ଚ କରିଥିବା ସୂଚନା ମିଳିଛି। ପିପିଟି ଭିଜିଲାନ୍ସ ଟିମ୍ ଓ ସିବିଆଇ ପକ୍ଷରୁ ବନ୍ଦରରେ ମିଳିତ ଚଢ଼ାଉ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରଶ୍ମି ରଞ୍ଜନ ରାଉତରାୟ। ରଶ୍ମି ରଞ୍ଜନ, ଜାଣିବା ପାଇଁ ଚାହିଁବୁ, ପାରାଦୀପ ପୋର୍ଟ ଟ୍ରଷ୍ଟରେ ସିବିଆଇ ଯାଞ୍ଚ କରିଛି, ତେବେ ଭୁବନେଶ୍ୱରରୁ ମଧ୍ୟ ଦୁଇଟି ଟିମ୍ ଯାଇ ରେଡ୍ କରିଛି, ତେବେ କ'ଣ ରହିଛି ଅଧିକ ସୂଚନା?
ପାରାଦୀପ ବନ୍ଦର ଯୋଉ 5 ନମ୍ବର ଗେଟ୍ ଅଛି, ଯୋଉ ସମୁଦ୍ର ମଧ୍ୟରେ ଡ୍ରେଜିଂ କାମକୁ ନେଇ ଅନିୟମିତ ଦେଖାଯାଇଛି ଏବଂ ସେ ନେଇ ଆଜି ଭୁବନେଶ୍ୱର ଶାଖାର ସିବିଆଇ ପକ୍ଷରୁ ଆସି ଯାଞ୍ଚ କରାଯାଇଛି ଏବଂ ପାରାଦୀପ ବନ୍ଦର ଯୋଉ ଭିଜିଲାନ୍ସ ବିଭାଗ ହେଲା, ତାଙ୍କର ମିଳିତ ଭାବରେ ଯାଞ୍ଚ କରାଯାଇଛି। ଯୋଉ ପ୍ରଥମେ ଏଇ ଯୋଉ କାମ ଚାଲିଥିଲା, ଯୋଉ ଡ୍ରେଜିଂ କାମ, ତାକୁ ପ୍ରଥମେ ବିସିଆଇ ନାମକ ଏକ ଡ୍ରେଜିଂ ସଂସ୍ଥା ତାର କାମ କରୁଥିଲା, ଯୋଉ ଡ୍ରେଜିଂ କର୍ପୋରେସନ ଅଫ ଇଣ୍ଡିଆ। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ବାଦ ଦିଆଯାଇ ଏକ ବେସରକାରୀ ସଂସ୍ଥାକୁ ଯୋଉ ଡ୍ରେଜିଂ କାମ ନିୟୋଜିତ କରାଗଲା ଏବଂ ସେ କାମରେ ଅନିୟମିତ ହେଇଛି କି ନାହିଁ ଏବଂ ସେଥିରେ ଟେଣ୍ଡର ମାଧ୍ୟମରେ ହେଇଛି କି ନାହିଁ ଏବଂ ସେ ଟେଣ୍ଡରରେ ଆଉ କୋଉମାନେ ଅଂଶଗ୍ରହଣ କରିଛନ୍ତି ଏବଂ ଏ ନେଇ ସେମାନଙ୍କୁ କିଭଳି କାମ ଦିଆଗଲା ଏବଂ ତା ଦେହରେ କଣ ଅନିୟମିତ ରହିଛି ଏବଂ ଏଇ ଯୋଉ କାମ ରହିଲା ପାଖାପାଖି 150 କୋଟି ଟଙ୍କାର କାମ, ସେ ନେଇ ଆଜି ଭୁବନେଶ୍ୱର ସିବିଆଇ ଏବଂ ପାରାଦୀପ ଭିଜିଲାନ୍ସ ବିଭାଗ ପକ୍ଷରୁ ମିଳିତ ଭାବେ ଯାଞ୍ଚ କରାଯାଇଛି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଇଛି। ଏବଂ ପାଖାପାଖି 5 ଘଣ୍ଟାର ଯାଞ୍ଚ ପରେ ସିବିଆଇ ଯୋଉ 3 ଜଣ ସିବିଆଇ ଆସିଥିଲେ ପାରାଦୀପକୁ ଏବଂ ପ୍ରଶାସନିକ ଭାବରେ ଯାଞ୍ଚ କାମ ସରିଛି ଏବଂ ସେ ବର୍ତ୍ତମାନ ଭୁବନେଶ୍ୱର ଫେରି ଯାଇଛନ୍ତି।
ତେବେ ରଶ୍ମି ରଞ୍ଜନ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ ପାଖାପାଖି 5 ଘଣ୍ଟା ଯାଞ୍ଚ ହୋଇଥିଲା, ତେବେ ଏହି ଯାଞ୍ଚରେ କଣ ଜଣାପଡ଼ିଛି?
ଦେଖନ୍ତୁ, ଯେହେତୁ ସେ ଅଫିସିଆଲ ଆସିଥିଲେ ଏବଂ ସେ ନେଇ ଗଣମାଧ୍ୟମ କୌଣସି ସୂଚନା ଦେଇନାହାନ୍ତି ଏବଂ ଯାଞ୍ଚରେ ଯାହା ଆମେ ଦେଖିବାକୁ ପାଇଲେ, ସେ ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଥିଲେ ଏବଂ କିଭଳି ଅନିୟମିତ ହେଇଛି ଏବଂ ପ୍ରଥମେ ଯୋଉ ଡ୍ରେଜିଂ କର୍ପୋରେସନ ଅଫ ଇଣ୍ଡିଆ କାମ କରୁଥିଲା, ତାକୁ ସେ ଏକ ସରକାରୀ ସଂସ୍ଥା ଏବଂ ତାକୁ କଣ ପାଇଁ ବାଦ ଦିଆଗଲା ଏବଂ ବାଦ ଦିଆ ପରେ ଯୋଉ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ଯୋଉ 150 କୋଟି ଟଙ୍କାର କାମ ଟେଣ୍ଡର ମାଧ୍ୟମରେ ଦିଆଗଲା ଏବଂ ଧରତୀ ନାମକ ଯୋଉ ଏକ ଡ୍ରେଜିଂ କମ୍ପାନୀ, ତାକୁ କିଭଳି କାମ ଦିଆଗଲା ଏବଂ ତା ଟେଣ୍ଡର ମାଧ୍ୟମରେ ଦିଆଯାଇଛି କି ନାହିଁ ଏବଂ ସେଥିରେ କଣ ଅନିୟମିତ ଅଛି, ସେ ନେଇ ବିଭିନ୍ନ ଯାଞ୍ଚ ମଧ୍ୟ ଆରମ୍ଭ ସିବିଆଇ ଯାଞ୍ଚ କରିଛି।
ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ରଶ୍ମି ରଞ୍ଜନ ରାଉତରାୟ, ଯିଏକି ଅଧିକ ସୂଚନା ଦେଉଥିଲେ।